ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲକ୍ଷ୍ମୀ କାଦମ୍ବିନୀକୁ। ତ ଆଜି ହେଉଛି ୱେନେସଡେ ଆଉ ସ୍ୱସ୍ତିକ ପାଇଁ ମୁଁ ଏଇଠି ପୁରୀ ବନାଉଛି। ତ ତାର ଦେଖନ୍ତୁ ଷ୍ଟାଇଲିଆ ପୁରୀ। ତ ଏବେ ମୁଁ ଏଇ ସେପ୍ରେ ପୁରୀ ଦେଉଛି, କାଳେ ଟିକେ ଖାଇଦେବ ବୋଲି। ତ କେତେବେଳେ ଗୁପଚୁପ୍ ସାଇଜ୍ର, ତ କେତେବେଳେ ପିଜା ସାଇଜ୍ର। ମାନେ ପିଲାମାନଙ୍କୁ ଏତେ ନଖରା, ଆମକୁ ବି ଏତେ ନଖରା ଆମର ବାପା ମା' ଉଠାଉନଥିଲେ। ଏବେ ପିଲାଙ୍କର ଏତେ ନଖରା କୁହନ୍ତୁନି। ମୋ ମମି ଯଦି ଏ ଭିଡ଼ିଓ ଦେଖିବ, ତାହେଲେ କହିବ କି ହଁ, ତୋର ଜମା ନଖରା ଥିଲା କି? ଥିଲା, ବଟ୍ ଏତେ ନଥିଲା। ତାପରେ ଏଇଠି ସ୍ୱସ୍ତି ପାଇଁ ଟିକେ ଛାଣିଦେଲି ମଧୁରୀ ପାଣି। ତ ମୋତେ କେତେ ଜଣ ପଚାରିଲେ, ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ମଧୁରୀ ପାଣି କିଛି କାମ କରୁଛି? ସେମିତି କିଛି କାମ କରୁଛି ଇଏ ପାଇଁ ମୁଁ ଦେଉନି, ବାସ୍ ଡାଇଜେସନ୍ ପାଇଁ। ତ ଏଇଠି ସାର୍ ଆଜି ନିଜେ ନିଜେ ରେଡ଼ି ହେଉଛନ୍ତି, କାହିଁକି ନା ତାର ଲେଟ୍ ହେଇଯିବ କୁଆଡ଼େ ମୁଁ ଆସିଲା ଭିତରେ। ତ ସେଥିପାଇଁ ମୋତେ ଛାଡ଼ି ଦେଇକି ପଳେଇ ଆସିଥିଲା। ନିଜେ ନିଜେ ତାର ସୁ କାଢ଼ିକି ନିଜେ ନିଜେ ପିନ୍ଧି ପକେଇଛି। ମୁଁ ଆସି ପିନ୍ଧେଇଲେ ତାର ଲେଟ୍ ହେଇଯିବ ବୋଲି। ତ ଏବେ ଚାଲୁ ତାକୁ ଛାଡ଼ିବା ପାଇଁ। ଆଜି ବି ପାଗ ବିଲକୁଲ ଭଲ ନାହିଁ। ଦେଖନ୍ତୁ, ଆପଣ ଦେଖିକି ତ ଜାଣିପାରୁଥିବେ କେମିତିଆ ପାଗ ଅଛି। ସେମିତିରେ ବି ଟିକେ ଅଳ୍ପ ବର୍ଷା ହେବାର ବି ସମ୍ଭାବନା ଅଛି। ଦେଖାଯାଉ କ'ଣ ହେଉଛି। ତ ଆଜି ତ ମୋର ବହୁତ ସାରା କାମ। ଆଉ ଆଜି ଅବଶ୍ୟ ମୋତେ ଟିକେ ସ୍ୱସ୍ତିକର ପାପା ଯିବେନି ଆଜି, ତ ସେଇଥିପାଇଁ ଟିଫିନଟା ଟିକେ ବନେଇବାର ନାହିଁ। ଏଇଠି ଗୋଟେ ଆମର ଗୋଟେ ଅର୍ବାନ୍ ହଷ୍ଟେଲ୍ ଅଛି, ସେମାନେ ଗୋଟେ ପିକନିକ୍ ବାହାରିଛନ୍ତି ବୋଧେ। ଆଉ ମୋତେ ବନେଇବା ତା ସ୍ୱସ୍ତିକୁ ଛାଡ଼ି ଦେଇକି ଏବେ ଆମେ ପଳେଇ ଆସିଲୁ। ତାପରେ ଘରକୁ ଗଲେ ବହୁତ ସାରା କାମ, କାରଣ ଘରକୁ ଆଜି ଆସୁଛନ୍ତି ଗେଷ୍ଟ। ତ କିଏ ଆସୁଛନ୍ତି ସେ ମୁଁ ତ ଆସିଲେ ଆପଣମାନଙ୍କୁ ଜଣେଇବି। ତ ଏବେ ଆମ ସହିତ ଚାଲନ୍ତୁ। ତ ଆଜି ଯେହେତୁ ବୁଧବାର, ତ ନନଭେଜ୍ ହେବ। ନନଭେଜ୍ ବୋଲି ମାଛ ହିଁ କରିବୁ। ତ ଏଇଠି ଗୁଲୁଗୁଲା ନେଇ ଆସିଲୁ, କାହିଁକିନା ଆଉ କିଛି ବି ମାନେ ଏତେ ମର୍ଣ୍ଣିଂରେ ଛଣା ହେଇନଥିଲା, ତ ସେଥିପାଇଁ ଖାଲି ଗୁଲୁଗୁଲା ନେଇକି ଆସିଲୁ। ତାପରେ ଘରକୁ ଗଲା ପରେ ହଜବେଣ୍ଡ ମୋତେ ଛାଡ଼ିଲା ପରେ ଆସିବେ, ମାଛ ଫାଛ ନେଇକି ଯିବେ। ତ ଚାଲନ୍ତୁ ଏବେ ଘରକୁ ଯିବା। ତ ତାପରେ ଟିକେ ପଳେଇ ଆସିଲି ଶୁଖିବା ପାଇଁ। ମୋର ଅଲରେଡ଼ି ଅଧା ରୋଷେଇ ସରିଗଲାଣି। ତ ଯେହେତୁ ମାନେ ଖରାଟା ନଥିଲା, ତ ସେଥିପାଇଁ ମୁଁ ଶୁଖିବା ପାଇଁ ଆସିନଥିଲି। ଏବେ ଶୁଖେଇବାକୁ ଆସିଲି। ମୁଁ ଏବେ ଭେଜ୍ରେ ଯାହା ବନେଇବା କଥା ପାଖାପାଖି ସବୁ ବନିଗଲାଣି, ଆଉ ଖାଲି ପାମ୍ପଡ଼ଟା ଟିକେ ଛାଣିବା ବାକି ଅଛି। ଗଲେ ପାମ୍ପଡ଼ ଛାଣିବି, ଟିକେ ଫ୍ରେଞ୍ଚ ଫ୍ରାଇଜ୍ ଛାଣିବି, ମାନେ ଆଳୁ ଛାଣିବି ଟିକେ। ଆଉ ଏଇଠି ଦେଖନ୍ତୁ, ଏଇ ଗୋଲାପ ଆର ବର୍ଷ ବହୁତ ସାରା ଫୁଟୁଥିଲା, ବଟ୍ କାଟିଦେଲା ପରେ ବିଲକୁଲ ଫୁଟୁନି। ଆଉ ଇଏ ତ ଯାହା ଟିକେ ଟିକେ ଫୁଟୁଛି। ତ ଏଇଠି ଭାଜିବାକୁ ଆସିଲି ମାଛ। ଆଜି ତ ବହୁତ ସାରା ମାଛ ଆସିଛି, କାହିଁକିନା ଯେହେତୁ ଗେଷ୍ଟ ଆସିଛନ୍ତି। ଅଲରେଡ଼ି ମୁଁ ଭାଜିଲାଣି ଅଧା ମାଛ, ଆଉ ଭଜା ଇଏ କରିଛି। ତ ଆସିଗଲେ, ଇଏ ହେଉଛନ୍ତି ଆମର ପିଇସା, ଆଉ ମାନେ ହଜବେଣ୍ଡଙ୍କର ଏଇ ପିଇସା ଆଉ ଦାଦା, ଆଉ ସିଏ ହେଉଛନ୍ତି ତାଙ୍କ ଦାଦାଙ୍କର ନାତି, ମାନେ ମୁଁ ତାର ବଡ଼ ମା ହେବି। ତ ସେମାନେ ଆସିଛନ୍ତି ଆମର ଆକ୍ଚୁଆଲି ପିଇସାଙ୍କ ପୁଅର ବାହାଘର, ତ ସେଥିପାଇଁ ଯେହେତୁ ଆମେ ମାମୁଁ ଘର, ତ ସେଥିପାଇଁ ଆସିଛନ୍ତି ଗୁଆ ଦେବା ପାଇଁ। ତ ଏଇଠି ଦେଖନ୍ତୁ, ଗାଁରୁ ମାନେ ବହୁତ ସାରା ଜିନିଷ ଆସିଛି, ମୁଆଁ ଇଏ ସିଏ ସବୁ ଆସିଛି। ଆଉ ଏଇଠି ଦେଖନ୍ତୁ, ଗାଁରୁ ମିଠା ଆସିଲା ମାନେ ପ୍ୟାକେଟ୍ ମିଠା ନୁହେଁ, ସେ ଜରିରେ ହିଁ ମିଠା ଆସେ। ସେ ଫିଲିଙ୍ଗସ୍ ଅଲଗା ପ୍ରକାର, ବଟ୍ ମୁଁ ମିଠା ଖାଏନି। ତ ଏଇଠି ଦେଖନ୍ତୁ, ମୋ ମାଛ ଫୁଟୁଛି, ମାନେ ମାଛ ତରକାରୀ କେମିତି ଦେଖାଯାଉଛି। ଲୁକ୍ ୱାଇଜ୍ ତ ମୋତେ ଭଲ ଲାଗୁଛି, ବଟ୍ ଟେଷ୍ଟଟା ସେମାନେ ଖାଇଲେ ତାଙ୍କୁ କେମିତି ଲାଗିବ। ମୁଁ ତ ବହୁତ ମାନେ ଇଏରେ କରିଛି, କାହିଁକିନା ଯେହେତୁ ତୁମେ ଘରେ ଡେଲି ବନଉଥିବ ସେ ଅଲଗା କଥା, ବଟ୍ କିଏ ଗେଷ୍ଟ ଆସିଲେ ସେଇଟା ଅଲଗା କଥା। ତ ଏଇଟା ପତ୍ରକୋବି ପକେଇ ପତ୍ରକୋବି ଛେଞ୍ଚଡ଼ା କରିଛି, ମାଛ ମୁଣ୍ଡ ସବୁ ପକେଇକି। ଯେହେତୁ ମାନେ ଭେଜ୍ରେ ଅଧା କାମ କରିଦେଇଥିଲି, କାଢ଼ି ଦେଇଥିଲି ଅଧା, ଆଉ ଅଧା ଅଳ୍ପରେ କରିଛି ପକେଇକି, କାରଣ ଆଇଁଷ ଆଉ କେହି ଖାଇବେନି। ତ ଏଇଠି ଦେଖନ୍ତୁ, ପୁରା ଘରଟା ପୁରା ଅସନା ହେଇକି ଅଛି, ସବୁ ଏପଟ ସେପଟ ପକେଇଛି। ତ ଏଇଠି ଆଳୁ ଛାଣିଛି, ତ ଏଇଠି ଝୁଡ଼ଙ୍ଗ ଆଳୁ ଭଜା, ତ ଏଇଠି ଡାଲି।
ଦେନ୍ ଏଇଠି କୋବି, ତ ଆଉ ସାଲାଡ଼ ହେବ, ପାମ୍ପଡ଼। ତ ଏଇଠି ଦେଖନ୍ତୁ, ମୁଁ ମାନେ ଆଣିଥିଲି ମୋ ହଜବେଣ୍ଡଙ୍କ ସହିତ ସେୟାର କରିବା ପାଇଁ, ସିଏ ଦେଖନ୍ତୁ ମୋଠୁ ଛଡ଼େଇ ନେଇଯାଉଛନ୍ତି। ତାଙ୍କ ପାଇଁ ହିଁ ନେଇକି ଆସିଥିଲି, ମାନେ ସେୟାରିଂ is caring, ତ ସେଥିପାଇଁ ତାଙ୍କୁ ହିଁ ଦେଲି। ତ ଏବେ ରୋଷେଇବାସ ସାରିକି ଚାଲିଲି ସ୍ୱସ୍ତିକୁ ଆଣିବା ପାଇଁ। ଆଉ ଯେହେତୁ ହଜବେଣ୍ଡ ଆଜି ଅଛନ୍ତି ଘରେ, ତ ସେଥିପାଇଁ ସିଏ ବି ଚାଲିଲେ। ପାଗଟା ବି ମାନେ ଏତେ ଭଲ ନାହିଁ କାହିଁ। ଆଜି ଖରା ତ ହେଇଯିବା କଥା, ବଟ୍ ଏପର୍ଯ୍ୟନ୍ତ ଖରା ହେଇନି। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ଯେହେତୁ 21 ଆଉ 22ରେ ୟୁନାଇଟେଡ଼ ଫେଷ୍ଟିଭାଲ୍ ହେବ, ତାର ଏଇଟା ହେଉଛି କାର୍ଡ଼, ମାନେ ପାସ୍। ତ ଦେଖନ୍ତୁ, ଗଲାବେଳେ ପାଗ କେମିତି ଥିଲା, ଆସିଲା ବେଳକୁ ପାଗ କେମିତି। ଏବେ ପୁରା ଖରା କେଡ଼େ ଜୋର ହେଉଛି। ପାଗ ଉପରେ ବିଲକୁଲ ଭରସା ନାହିଁ, କେତେବେଳେ କ'ଣ ହେଉଛି। ତ ପଳେଇ ଆସିଲୁ, ପହଞ୍ଚିଗଲୁ ଆମେ ଘରେ। ତାପରେ ଦାଦା, ପିଇସା, ପୁଅ ସମସ୍ତେ ଖାଇ ପିଇକି ବାହାରିଲେ ଯିବା ପାଇଁ, କାହିଁକିନା ସେମାନେ ସାଲେପୁରରୁ ଆସିଥିଲେ। ପୁଣି ଶୀତ ଦିନ ଯେହେତୁ ଛୋଟ ଦିନ, ତ ଦାଦାଙ୍କ ଘର ଅଲଗା ଜାଗାରେ, ପିଇସାଙ୍କ ଘର ଅଲଗା ଜାଗାରେ, ତ ସେମାନେ ଯିବେ ବସ୍ରେ ଯିବେ, ମାନେ ବସ୍ରେ ହିଁ ଆସିଥିଲେ। ତ ସେଥିପାଇଁ ସେମାନେ ବାହାରିଲେଣି। ଟାଇମ୍ ହେଇଗଲାଣି 3ଟା। ତ ଚାଲନ୍ତୁ, ତ ଛାଡ଼ି ଦେଇ ଆସିବେ। ଇଏ ହେଉଛି ଆମର ପୁଅ, ତା ନାଁ ଆଦ୍ୟାସ। ବହୁତ ଲାଜକୁରା, ମାନେ ସ୍ୱସ୍ତିକ ଯେତିକି ଦୁଷ୍ଟ ସେ ସେତିକି ଶାନ୍ତ। ସେ ଯାଇଥିଲା ସ୍ୱସ୍ତିକୁ ବାଏ କରିବା ପାଇଁ, ସ୍ୱସ୍ତିକ ତାକୁ ବାଏ କଲା। ଦେଖନ୍ତୁ, 3ଟା ଯାଏଁ ହେଲାଣି, ସେ ପର୍ଯ୍ୟନ୍ତ ଶୋଇନି। ତ ଚାଲନ୍ତୁ, ତାଙ୍କୁ ଛାଡ଼ି ଦେଇ ଆସିବା। ତ ତାପରେ ଶୋଇକି ଟିକେ ଛାତ ଉପରୁ ପଳେଇ ଆସିଲି। ବାବା ଆସିଲେ, ତ ସେଥିପାଇଁ ଛାତ ଉପରୁ ପଳେଇ ଆସିଲି। ତ ପାଗଟା ବି ଏତେ ଭଲ ନାହିଁ, ଏମିତିରେ ବି ଇଭିନିଂ ହେଇ ଆସିଲାଣି। ତ ତାପରେ ଆସିଲି ଟିକେ ସ୍ୱସ୍ତିକର ସବୁ କପି ଫପି ଚେକ୍ କରିବା ପାଇଁ, କ'ଣ କ'ଣ ସବୁ ପଢ଼ା ହେଇଛି। ତ ଆଜି ବି ଏମିତିରେ ବି ବହୁତ ଟାୟାର୍ଡ଼ ଲାଗିଲାଣି। ତେଣୁ ଆଜିର ବ୍ଲଗ୍କୁ ମୁଁ ଏଇଠି ହିଁ ସାରୁଛି। ଆଉ ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଧନ୍ୟବାଦ, tata, bye bye, love you all.